ମାନେ ଏଇଟା ତ ଗୋଟେ ରହିବ ଲୋକଙ୍କ ମନରେ, ଡଷ୍ଟବିନ୍ରେ ଆକ୍ଚୁଆଲି ଅଛି କ'ଣ? ଏକ୍ଜାକ୍ଟଲି କାହାଣୀଟା ହେଉଛି ଡଷ୍ଟବିନ୍ରେ ସବୁ ଅଛି।
ସେ କ'ଣ ଅଛି ସେଇଟା ତ ଆମେ ଜାଣିବା ପାଇଁ ଚାହୁଁଛୁ, ଟିକେ କୁହନ୍ତୁ ନା ପ୍ଲିଜ୍, ଟିକେ କଚରାକୁ ବାହାର କରନ୍ତୁ।
ନାଇଁ, ମାନେ ଆମର ସବୁକିଛି ଯାହା ଆମେ ବ୍ୟବହାର କରୁ, ତାର ଶେଷ ଜିନିଷଟା ଯାଇକିରି ରହେ କେଉଁଥିରେ?
ଆଜ୍ଞା,
ଯାଇକି ପଡ଼ିବ ଡଷ୍ଟବିନ୍ରେ।
ଡଷ୍ଟବିନ୍। ହଁ
ଏବଂ ସେ ସବୁ ଯାକର ଗୋଟିଏ ଜାଗାରେ ଏକାଠି କଥା, ଆଉ ସେଇଠୁ କ'ଣ କ'ଣ ଜାଣି ହେବ ତାହା ଟିକେ ଅନ୍ଦାଜ ଲଗେଇବାକୁ ପଡ଼ିବ।
ସାର୍, ବହୁତ ଜିନିଷ
ଆଉ ଯେହେତୁ ସେଇଠୁ ଆରମ୍ଭ ଆଉ ସେଇଠି ସବୁ ଶେଷ, ତେଣୁ ସେଇଠୁ କିନ୍ତୁ କାହାଣୀ ଆରମ୍ଭ ହେଇଛି ଆମ ଡଷ୍ଟବିନ୍ ସିନେମା। ଆଉ ଗୋଟେ ଏ ଆଇଡ଼ିଆଟା ଯେଉଁ ଡଷ୍ଟବିନ୍ରେ ସବୁ ବହୁତ କଥା ଜାଣିହେବ, ଏ ଆଇଡ଼ିଆ ଗୋଟେ ବହୁତ ମୋତେ ଭଲ ଲାଗିଲା। ବହୁତ ଦିନ ତଳେ, 6 ମାସ ଖଣ୍ଡେ ତଳେ ପପୁ ଆମେ ଗୋଟେ ପୁରୀରେ ସୁଟ୍ କଲାବେଳେ କହିଥିଲା ମୋତେ ଏଇ ଡଷ୍ଟବିନ୍ରେ ଏମିତି ଏମିତି ଭାବିଛି ବୋଲି ସିଏ କହିଲା।
କ'ଣ କହିଥିଲେ ସାର୍? ଡଷ୍ଟବିନ୍ ସାର୍,
ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେଲା, ଆଉ କ୍ୟାରେକ୍ଟର ଏଥିରେ ମିଳିଲା, ଆଉ ସିଏ ଡିରେକ୍ଟର ଯେହେତୁ ନିହାତି ଭଲ ଲାଗିଲା କରିବା ପାଇଁ।
ହ୍ୟାଲୋ ପ୍ରିୟା,
ଜାଣିପାରିଲିନି, କିଏ କହୁଥିଲେ?
ତମେ ପଚାରିଲେ କିଏ ବୋଲି ମତେ ଉତ୍ତର ଖୋଜି ମୁଁ ପାଏନା। ନିଜଠୁ ନିଜର ନିଜ ମଣିଷଟେ ପରିଚୟ ମତେ ମାଗନା।
ମର୍ଡର ବିଷୟରେ କ'ଣ ଜାଣିଛୁ?
ଧୁମ୍ 2ରେ ଦେଖିନାହାନ୍ତି ଋତିକ ରୋଶନ, ଏଜୁକେଟେଡ୍ ଚୋର।
ଆପଣଙ୍କୁ ସବୁବେଳେ ଦେଖିଲେ ସେ ବ୍ରହ୍ମପୁରିଆ ଛାପଟା ପଳେଇ ଆସେ, ଆଚାର କଥା ମନେ ପଡ଼େ, ପାମ୍ପଡ଼ କଥା ମନେ ପଡ଼େ, ଇଟଲି କଥା ମନେ ପଡ଼େ।
ହଁ ହଁ ହଁ, ଆଜି କିଛି ନାହିଁ।
ଆଜି କିନ୍ତୁ କିଛି ନେଇକି ଆସିନାହାନ୍ତି, ଡଷ୍ଟବିନ୍ ବି ଆଣିନାହାନ୍ତି, କିନ୍ତୁ ଡଷ୍ଟବିନ୍ ବିଷୟରେ କହିବାକୁ ଆସିଛନ୍ତି।
ଡଷ୍ଟବିନ୍ ବିଷୟରେ ଡଷ୍ଟବିନ୍ ଆଣିନି ଏଇଥିପାଇଁ ଯେ ମୁଁ ଏହା ସୂଚେଇ ଦେବା ପାଇଁ ଆସିଛି ଯେ ଡଷ୍ଟବିନ୍ଟା ନିହାତି ବ୍ୟବହାର କରନ୍ତୁ ଆଉ ଏପ୍ରିଲ 11ରେ ନିହାତି ଯାଇକି ଟିକେ ହଲ୍ରେ ଦେଖନ୍ତୁ କେଉଁ ଷ୍ଟାଇଲ୍ର ଡଷ୍ଟବିନ୍ଟେ ହେଇଛି।
ଏଇଥିରେ ଆପଣଙ୍କର ଯୋଉ ରୋଲଟା ମୁଁ ଯେତିକି ଦେଖିଛି, ଗୋଟେ ବହୁତ ଧମାକେଦାର ସବ୍ ଇନ୍ସପେକ୍ଟର କ୍ୟାରେକ୍ଟର ଆସିଛନ୍ତି, ଆଉ ଏଇଟା ମାନୁଛି ବି, କାରଣ ସିଂଘମଠୁ ଟିକେ ପ୍ରେରିତ ହେଇଯାଇଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ଡାଇରେକ୍ସନ୍ ସାର୍ ଆମର ଯେମିତି କହିଲେ ସେଇଭଳିଆ ଆମେ କରିଦେଇଛେ।
ହଁ
ମୋତେ ପ୍ରଥମରୁ କାହିଁକିନା ଗୋଟେ ଘଟଣା ହେଉଛି କ'ଣ, ପିଲାଟି ଜନ୍ମ ହେଲେ ଏନ୍ତୁଡ଼ି ଶାଳରୁ ଯେମିତି ବୃଦ୍ଧା ବୟସ ପର୍ଯ୍ୟନ୍ତ ତାର ମା ଆଉ ତା ପରିବାର ସମସ୍ତେ ଜାଣିଥାନ୍ତି ସେ ପିଲାଟାକୁ, ସେମିତି କାହାଣୀ ଟାକୁ ମୁଁ ଜାଣିଛି।
ହଁ, ଆଚ୍ଛା,
କାହିଁକିନା କାହାଣୀର ଏନ୍ତୁଡ଼ି ଶାଳଠାରୁ ମୁଁ ଆରମ୍ଭ, ମୁଁ ଶୁଣିଛି କାହାଣୀଟା। ଆମେ ଯେତେବେଳେ ତିଆରି କରୁଛୁ, ଯେତେବେଳେ ପପୁ ସାର୍ ଆମର କହନ୍ତି ଯେକୌଣସି ଜିନିଷ ଭଲ ମନ୍ଦରେ ପଚାରନ୍ତି, ମନୋଜ ଏଇ ଜାଗାଟା କେମିତି କଲେ ଭଲ ଲାଗିବ, ଏଇ ଜାଗାଟା ଭଲ ଲାଗୁଛି କହିଲେ କାହାଣୀଟା ଏଇଭଳିଆ। ମୁଁ କହିଲି, ମୁଁ ବେଳେବେଳେ ବି କହିଦିଏ ସାର୍, ଏଇ ଯେଉଁ କାହାଣୀର ଏଇ ଯେଉଁ ସିନ୍ଟାକୁ, ଏଇ ସିନ୍ଟାକୁ ଏମିତି ଟିକେ ବୁଲେଇ ଦେଲେ ଆଉ ଟିକେ ସୁନ୍ଦର ଲାଗିବ।
ହୁଁ,
ଏ ବିଷୟରେ ଡିସ୍କସ୍ କରୁ, କାହିଁକିନା କାହାଣୀର ପ୍ରଥମରୁ ମୁଁ ଅଛି ଆରମ୍ଭରୁ ଯେତେବେଳେ ତିଆରି ହେଲା କାହାଣୀଟା।
ପୁରା
ତାପରେ ଯେତେବେଳେ ଆମର ପ୍ରଡ୍ୟୁସର ଆସି ପହଞ୍ଚିଲେ, ପ୍ରଡ୍ୟୁସର କହିଲେ ନାଇଁ କରିବା। ସେତେବେଳେ ଆମର ଆଉ ଗୋଟେ କଥା ମନେ ରଖିବେ କ'ଣ, ଆମ ପରିବାର ଯେଉଁଟାକି ସେ ପରିବାରଟାକୁ ଯେତେବେଳେ କାମ ଟିକେ ଆସେ ସମସ୍ତେ ଖୁସି ହେଇଯାଆନ୍ତି, ଆଜି କାମଟା ଆସିଲା, କାମଟା ଆରମ୍ଭ ହେବ। ଆମ ପରିବାର ଭିତରେ କେହି ସେ ଡିପାର୍ଟମେଣ୍ଟ ବାଛିକି ନିଅନ୍ତିନି।
ଓହୋ,
ମାନେ ମୁଁ ଆକ୍ଟିଂ କରୁଛି ମାନେ ମୁଁ ଦରକାର ପଡ଼ିଲେ ମେକଅପ୍ରେ ଯାଇ ଟିକେ ହାତ ମାରିଦେବି, ନହେଲେ ଲାଇଟ୍ ଭୁଲ ଅଛି ଯେ ଲାଇଟ୍ ମାନେ କିଏ ପ୍ରୋବ୍ଲେମ୍ ଅଛି ଟିକେ ଲାଇଟ୍ଟା ଘୁଞ୍ଚେଇ ଦେବା ପାଇଁ, ସେଟା ଆମକୁ କଷ୍ଟ ଲାଗେ ନା, ଆମେ ବି ସେଇଟା ଘୁଞ୍ଚେଇ ଦେଉ।
ଆଚ୍ଛା,
ଆମେ ପରିବାର ସମସ୍ତେ ଭାଇ ଭାଇ ଭଳି ଚଳୁ।
ସର୍ବଗୁଣ ସମ୍ପୂର୍ଣ୍ଣ।
ଖାଲି ବାସ୍ ହାତ ଗଣତି ହିସାବରେ କେତେ ଜଣ ବାହାରୁ ଖାଲି ଟିକେ ଆମେ କରିଥିବା, ଯେମିତି ମ୍ୟୁଜିକ୍ ଡାଇରେକ୍ଟର, ଲେଖକ ଆମର ତ ପ୍ରଡକ୍ସନ୍ ମ୍ୟାନେଜର କହିଲେ, ଭୁବନା ଭାଇ କହିଲେ, ମାନେ ସେ ଆମେ ତାଙ୍କୁ କହୁ ୟା ନ କହୁ ସେ ସ୍ପଟ୍ ବୁକିଂ କରିଦେଇଥିବେ ଆଗିଲା।
ଆଚ୍ଛା
ମାନେ ସେ ଭାବିନାହାନ୍ତି ଆମ ନିଜର କାମ, ମାନେ ଆମେ ସମସ୍ତେ ଏକା ପରିବାରଟା ଏକା ପୁରା ଏକଦମ ଏକା ହିସାବରେ ରହିଛୁ।
ଆଜ୍ଞା।